ବେଙ୍ଗାଲୁରୁରେ ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ଅନୁଷ୍ଠିତ ଓଡ଼ିଶା ପରବ 2025 ଉଦଯାପିତ ହୋଇଛି। ଶେଷ ସନ୍ଧ୍ୟାରେ ଓଡ଼ିଶା ପର୍ଯ୍ୟଟନ ବିଭାଗ ଦ୍ୱାରା ନିବେଶକଙ୍କୁ ଆକୃଷ୍ଟ କରିବା ଲାଗି ଏକ ରୋଡ୍ ଶୋ କରାଯାଇଥିଲା ଏବଂ ଯେଉଁଥିରେ ଦେଶର ବିଭିନ୍ନ ରାଜ୍ୟରୁ ଉଦ୍ୟୋଗପତି ଓ ଟୁର୍ ଅପରେଟରମାନେ ଯୋଗ ଦେଇଥିଲେ। ଓଡ଼ିଶା ପରବର ମଞ୍ଚରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଯାଇଥିବା କଳାକାରଙ୍କ ଦ୍ୱାରା ଲୋକନୃତ୍ୟ ପ୍ରଦର୍ଶନ କରାଯାଇଥିଲା, ଯାହାକୁ ଉପସ୍ଥିତ ଦର୍ଶକ ବେଶ୍ ଉପଭୋଗ କରିଥିଲେ।
ଆମେ ଓରିଜିନାଲି ଆସିଥିଲୁ ଏମିତି କ'ଣ କିଣା ବିକା ଚାଲିଥିବ, ଟିକେ ଖାଇବୁ ପିଇବୁ, ବଟ୍ ଆସିକି ଆମେ ଆକ୍ଚୁଆଲି ବସି ଯାଇଛୁ, କାହିଁକିନା ଆମର ଯେଉଁ ସଂସ୍କୃତି, ଆମର ଇଏ ପରମ୍ପରା ଅଛି, ସେଇଟା ଏତେ ରିଚ୍, ତ ସେଇଟା ଶୋକେସ୍ କରୁଛନ୍ତି ଲୋକମାନେ। I am thankful K organiser ଯେଉଁ ପରବ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ବାଙ୍ଗାଲୋର, କର୍ଣ୍ଣାଟକା, ସେମାନଙ୍କୁ ବି ଥ୍ୟାଙ୍କଫୁଲ୍ ଯେ ଏଇଟା ଅର୍ଗାନାଇଜ୍ କରିବା ପାଇଁ।
ଯାହା ହଉ, ବହୁତ ବଢ଼ିଆ ଲାଗିଲା ଯେ ଆମ ଓଡ଼ିଶା ଟୁରିଜିମ୍ ଡିପାର୍ଟମେଣ୍ଟ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମଟି ଆୟୋଜିତ ହେଇଛି, 3 ଦିନ ହେଲା ଧରି ଚାଲିଛି, ଆଉ ଇଏ ପୁରା ସାରା ବାଙ୍ଗାଲୋରବାସୀଙ୍କୁ ଝୁମେଇ ଦେଇଛି। ଆଉ ଆଶା କରୁଛି ଯେ ଏମିତି ମାନେ ନିଜକୁ ଓଡ଼ିଆ ବୋଲି ତ ବହୁତ ଗର୍ବ ଅନୁଭବ ହେଉଛି। ଏସବୁ ଏଇ ଯେଉଁ ଉତ୍ସବ ସବୁ ଦେଖିଲା ପରେ, ଏଠି ସାମିଲ ହେଲା ପରେ ନିଜକୁ ଓଡ଼ିଆ ବୋଲି ବହୁତ ଗର୍ବ ଅନୁଭବ ହେଉଛି।
ନା, ଇଏ ହେଉଛି ଗୋଟେ ବଢ଼ିଆ ଭଲ ପ୍ରୟାସ। ଆମ ଟୁରିଜିମ୍ ଡିପାର୍ଟମେଣ୍ଟର ପ୍ରଭାତୀ ମ୍ୟାଡ଼ାମକୁ ବହୁତ ଧନ୍ୟବାଦ, ଯେଉଁଟାକି ସେ ପ୍ରଥମ ଥର ପାଇଁ ଏଇଟା ବାଙ୍ଗାଲୋରରେ ଷ୍ଟାର୍ଟ କରିଛନ୍ତି। ମେ ବି ଏଇଟା ଆଉ ଥରେ ଆଉ ଅଲଗା ସିଟିରେ ହେବ, ବଟ୍ ଏଇ ଯେଉଁ କାର୍ଯ୍ୟକ୍ରମଟା ସେ କରିଛନ୍ତି, ବହୁତ ବଢ଼ିଆ ପ୍ରୟାସ। ଏଥିରେ ଭେରିୟସ୍ କୁଜିନ୍, ଓଡ଼ିଶାର ଡେଲିସିୟସ୍ ଭଲ ତାଙ୍କର ମାନେ ଲୁଗାପଟା, ଭଲ ମନ୍ଦ ସବୁ ବହୁତ ଭଲ ଆକାରରେ ଅଛି।
ମୋତେ ତ ଏଇଟା ବହୁତ ଭଲ ଲାଗୁଛି। ଏମିତି ଆହୁରି ବି କରିବା କଥା। ଆମକୁ, ଆମ ଫ୍ରେଣ୍ଡସ୍କୁ ବି, ଫ୍ୟାମିଲିକୁ ବି, ସବୁକୁ ଆଣିକି ଦେଖେଇବା କଥା ଓଡ଼ିଶାର କଲଚର୍ କେତେ ଭଲ କରିକି।
ଆଚ୍ଛା, so you are happy about this?
Yeah, I'm very happy about that, and this should happen twice a year, I think. Yeah.
ବର୍ଷକୁ ଦୁଇଥର ହେବା ଦରକାର।
ହବା ଦରକାର, ତାକି ଆମେ ସବୁ ଆମର କଲଚର୍ ସାଙ୍ଗରେ ଟଚ୍ରେ ରହିବା କଥା।
ଆଚ୍ଛା।
ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ପ୍ରାଉଡ୍ ଫିଲ୍ ହେଉଛି ସବୁ ଦେଖିକି ଯେ ବାଙ୍ଗାଲୋର ଭଳିଆ ଜାଗାରେ ଆମ ଓଡ଼ିଆକୁ ଏତେ ପ୍ରମୋଟ୍ କରାହେଇଛି। ବହୁତ ସୁନ୍ଦର ଲାଗୁଛି ଦେଖିକି, ବହୁତ ସୁନ୍ଦର ଆଉ ସବୁ ଜିନିଷ ବହୁତ ସୁନ୍ଦର ଅଛି। We are really feeling so proud.
କ'ଣ କହିବେ, ଏମିତି ବାରମ୍ବାର ହବା କଥା?
ଅଫକୋର୍ସ ବାରମ୍ବାର ହେବା କଥା, ସବୁ ବର୍ଷ ହେବା କଥା। ବର୍ଷରେ 2 ଥର ହେଲେ ବି ବହୁତ ବଢ଼ିଆ, ବଟ୍ ସିଓର ଏଇଟା ନିହାତି ହେବା ଦରକାର।